ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡା 2.0ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSSC PEO and Junior Assistant exam ପାଇଁ କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ଉପରେ। ଇଏ ହେଉଛି କମ୍ପ୍ୟୁଟର କ୍ଲାସ୍ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40ଟା କୋଶ୍ଚିନ୍। ଆପଣ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର OSSSC upcoming exam RI, ARI, Amin and JT ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ଭିଡ଼ିଓଟି। ଆପଣ 40ରୁ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, What is the object of UPS? ୟୁପିଏସ୍ର କାମ କ'ଣ, ଉଦ୍ଦେଶ୍ୟ କ'ଣ ସେ ପଚାରିଛି, ମାନେ ତାର କାମ କ'ଣ? ଚାରିଟା ଅପସନ୍ ରହିଛି, ୟୁଜିଂ ଫର୍ ଷ୍ଟୋରେଜ୍, ଷ୍ଟୋରେଜ୍ ପାଇଁ ୟୁଜ୍ କରାଯାଉଛି ନା to increase the speed of a computer, computer ସ୍ପିଡ଼କୁ increase କରିବା ପାଇଁ ୟୁପିଏସ୍ର ୟୁଜ୍ କରାଯାଉଛି ନା ପ୍ରୋଭାଇଡ଼ ବ୍ୟାକଅପ୍ ପାୱାର, ନା ପାୱାର ଆମର ବ୍ୟାକଅପ୍ କରିବା ପାଇଁ ଦିଆଯାଉଛି ନା ଅଲ୍ ଅଫ୍ the above. ତ ଦେଖନ୍ତୁ, ୟୁପିଏସ୍ର ୟୁଜ୍ କ'ଣ ପାଇଁ ହେଉଛି ନା ଆମର ପାୱାର ବ୍ୟାକଅପ୍ କରିବା ପାଇଁ, ପାୱାର ବ୍ୟାକଅପ୍ କରିବା ପାଇଁ। ୟୁପିଏସ୍ର ଫୁଲ୍ ଫର୍ମ ହେଉଛି ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଏ। ତ ପାୱାର ବ୍ୟାକଅପ୍ କରେ। ଏହାର ଅବଜେକ୍ଟ, ୟୁପିଏସ୍ର ଅବଜେକ୍ଟ ହେଉଛି provide backup power. Option number C ହେଉଛି correct answer. Option number C correct answer. Next question ରହିଛି question number second, choose the web browser among the following. ତ ଏଇ ଯେଉଁ ଚାରିଟା ରହିଛି, MSN Messenger, Yahoo Messenger, Rediff.net ଆଉ ନେଟସ୍କେପ୍ ନେଭିଗେଟର, କେଉଁଟା ସେ ପଚାରିଛି? କେଉଁଟା ଗୋଟେ ୱେବ୍ ବ୍ରାଉଜର ସେ ପଚାରିଛି। ୟା ଭିତରୁ କେଉଁଟା ଗୋଟେ ୱେବ୍ ବ୍ରାଉଜର ଅଟେ? ତ ୱେବ୍ ବ୍ରାଉଜର ହେଉଛି ଆପଣଙ୍କର ନେଟସ୍କେପ୍ ନେଭିଗେଟର ହେଉଛି ଗୋଟେ ୱେବ୍ ବ୍ରାଉଜର। ତ ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which feature do you use to create newspaper like document? ସେ କହୁଛି ଯେ ଆମେ ନ୍ୟୁଜ୍ ପେପର୍ ଲାଇକ୍ ଡକୁମେଣ୍ଟକୁ କ୍ରିଏଟ୍ କରିବା ପାଇଁ କେଉଁ ଫିଚରକୁ ୟୁଜ୍ କରିବା? ନ୍ୟୁଜ୍ ପେପର୍ ଲାଇକ୍ ଡକୁମେଣ୍ଟକୁ ଆମେ କ୍ରିଏଟ୍ କରିବା ପାଇଁ ଆମେ ୟୁଜ୍ କରିବା କଲମ୍ସ ଫିଚରକୁ ୟୁଜ୍ କରିବା, କଲମ୍ସ ଫିଚର ୟୁଜ୍ କରିବା। ଅପସନ୍ ନମ୍ବର 3 ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following are word processing software? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ଅଟେ ସେ ପଚାରିଛି। ଚାରିଟା ଅପସନ୍ ରହିଛି, Word Perfect, Easy Word, MS Word, all of the above. ତ ଦେଖନ୍ତୁ, ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ହେଉଛି ଏ ତିନିଟା ଯାକ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ତ କରେକ୍ଟ ଆନ୍ସର୍ ହେଇଯିବ option number 4, all of the above. Next question ରହିଛି, Outlook Express is a. Outlook ଏକ୍ସପ୍ରେସଟା ଗୋଟେ କାହାର ଉଦାହରଣ ସେ ପଚାରିଛି। ତ ଏଇଠି ଆମର ଦେଖନ୍ତୁ, Outlook Express is an example of email client. Outlook ଏକ୍ସପ୍ରେସଟା ଗୋଟାଏ ଇମେଲ୍ କ୍ଲାଏଣ୍ଟ ଅଟେ। ତ ଅପସନ୍ ନମ୍ବର ଏ ହେବ correct answer, email client. Next question ରହିଛି, Which of the following is the different from others? ସେ କହୁଛି ଚାରିଟା ଅପସନ୍ ରହିଛି, ଚାରିଟା ଭିତରୁ କେଉଁଟା ଅନ୍ୟମାନଙ୍କ ଠାରୁ ଭିନ୍ନ ଅଛି, ମାନେ ତିନିଟା ଗୋଟେ କ୍ୟାଟେଗୋରୀରେ ଆସୁଛି ଆଉ ଗୋଟେ ଅଲଗା ରହୁଛି। ତ ଦେଖନ୍ତୁ, ଇଣ୍ଟରନେଟ୍ ରହିଛି, ୱିଣ୍ଡୋଜ୍ ରହିଛି, ୟୁନିକ୍ସ ରହିଛି, ଲିନକ୍ସ ରହିଛି। ତ କେଉଁଟା ଅଲଗା? ତ ଦେଖନ୍ତୁ, ୱିଣ୍ଡୋଜ୍, ୟୁନିକ୍ସ, ଲିନକ୍ସ ଏଗୁଡ଼ାକ ଆପଣମାନଙ୍କର, ଲିନକ୍ସ, ୟୁନିକ୍ସ ଆଉ ୱିଣ୍ଡୋଜ୍ ଏଗୁଡ଼ାକ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଅଟେ, କିନ୍ତୁ ଇଣ୍ଟରନେଟ୍ଟା ଅପରେଟିଂ ସିଷ୍ଟମ୍ ନୁହେଁ। ତ ଇଣ୍ଟରନେଟ୍ ଆମର ଅଲଗା ରହିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, PDA stands for. PDA stands for ସେ ପଚାରିଛି, ପିଡିଏର ଫୁଲ୍ ଫର୍ମ ପଚାରିଛି। ପିଡିଏର ଫୁଲ୍ ଫର୍ମ ହେଉଛି Personal Digital Assistant. Option number D ହେବ correct answer, Personal Digital Assistance. Next ରହିଛି, Which is an example of procedural programming language? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପ୍ରୋସିଡୁରାଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ଉଦାହରଣ ଅଟେ? ତ ପ୍ରୋସିଡୁରାଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ଏକ୍ଜାମ୍ପଲ୍ ହେଉଛି ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସି। ସି ହେଉଛି ଗୋଟେ procedural programming language. C, ALGOL, COBOL ଏସବୁ ଆପଣମାନଙ୍କର କ'ଣ ନା ଗୋଟେ ପ୍ରୋସିଡୁରାଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ଏଇଠି ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ରହିଛି କୋଡ଼େକ୍ ରେଫର୍ସ ଟୁ। କୋଡ଼େକ୍ର ଫୁଲ୍ ଫର୍ମ ସେ ପଚାରିଛି। କୋଡ଼େକ୍ର ଫୁଲ୍ ଫର୍ମ ହେଉଛି coder decoder, coder decoder. Option number A ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, VLSI stands for.
VLSIର ଫୁଲ୍ ଫର୍ମ ସେ ପଚାରିଛି। VLSIର ଫୁଲ୍ ଫର୍ମ ହେଉଛି very large scale integration. Option number B ହେବ correct answer, very large scale integration. Next question ରହିଛି, the alternative to MS Excel which is offered by Google is. ସେ କହୁଛି MS ଏକ୍ସେଲ୍ର ଅଲ୍ଟରନେଟିଭ୍ ଗୁଗଲର କ'ଣ ଆପ୍ଲିକେସନ୍ ରହିଛି? MS ଏକ୍ସେଲ୍ର ଅଲ୍ଟରନେଟିଭ୍ ଗୁଗଲ କ'ଣ ଅଫର୍ କରୁଛି? ମାନେ ଯାହା MS ଏକ୍ସେଲ୍ରେ କାମ ହେଉଛି, ସେଇଟା ଗୁଗଲ ଦ୍ୱାରା ମଧ୍ୟ ସେ କାମଟା ହେଉଛି। ସେଇଟା କେଉଁଟା ସେ ଗୁଗଲ କେଉଁଟା ସେ ଅଲ୍ଟରନେଟ୍ ତା'ର ରଖିଛି? ତ କରେକ୍ଟ ଆନ୍ସର୍ ହେଉଛି ଗୁଗଲ ସିଟ୍ସ। MS ଏକ୍ସେଲ୍ର ଆଲ୍ଟରନେଟିଭ୍ ହେଉଛି Google Sheets. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, in which memory the speed of the read and write operation is same? ସେ କହୁଛି କେଉଁ ମେମୋରିରେ ଆମର ରିଡ୍ ଆଣ୍ଡ ରାଇଟ୍ ଅପରେସନ୍ଟା ସେମ୍ ଅଟେ, ମାନେ ରିଡ୍ ଆଣ୍ଡ ରାଇଟ୍ ଦୁଇଟା ଯାକ କାମ ସେମ୍ ସ୍ପିଡ଼ ଅଟେ। ତ କରେକ୍ଟ ଆନ୍ସର୍ ହେଉଛି ଆମର ରାମ୍ରେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିରେ ଆମର write and read operation same ରହୁଛି। ଅପସନ୍ ନମ୍ବର ଡି ହେବ correct answer, RAM, random access memory. Next question ରହିଛି ଆପଣଙ୍କ ପାଇଁ, the device that can act as both input and output device is. ସେ କହୁଛି ଯେ କେଉଁ ଡିଭାଇସଟା ଆମର ଆଉଟପୁଟ୍ ଆଣ୍ଡ ଇନପୁଟ୍ ଦୁଇଟା ଯାକ କାମ କରୁଛି? Both output and input device କେଉଁଟା ସେ ପଚାରିଛି। ତ ବୋଥ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ର କାମ କରୁଛି କିଏ ନା ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ହେଉଛି both input and output device. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, the business communication and collaboration platform developed by Microsoft is dash. ସେ କହୁଛି ମାଇକ୍ରୋସଫ୍ଟ ଦ୍ୱାରା ବିଜନେସ୍ କମ୍ୟୁନିକେସନ୍ ଆଣ୍ଡ କୋଲାବୋରେସନ୍ ପାଇଁ ଗୋଟେ ପ୍ଲାଟଫର୍ମ ଡେଭଲପ୍ କରାଯାଇଛି, ତିଆରି କରାଯାଇଛି, ତା ନାଁ କ'ଣ ସେ ପଚାରିଛି। ତ ସେଇଟା ହେଉଛି କ'ଣ ନା Microsoft Teams. Microsoft Teams, option number C ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following option is not available in MS Word? ସେ କହୁଛି MS ୱାର୍ଡ଼ରେ କେଉଁ କେଉଁ ଅପସନ୍ଟା ଆଭେଲେବଲ୍ ନୁହେଁ ସେ ପଚାରିଛି। ତ MS ୱାର୍ଡ଼ରେ ଆପଣମାନଙ୍କର ଚାରିଟା ଅପସନ୍ ରହିଛି, italic, magic tool, font, bold. ତ MS ୱାର୍ଡ଼ରେ ଇଟାଲିକ୍ ଅଛି, ଫଣ୍ଟ ଅଛି ଆଉ ବୋଲ୍ଡ ଅଛି, କିନ୍ତୁ ମ୍ୟାଜିକ୍ ଟୁଲ୍ ଆମର ସେମିତି କିଛି MS ୱାର୍ଡ଼ରେ ଆଭେଲେବଲ୍ ନୁହେଁ। ତ ଅପସନ୍ ନମ୍ବର ବି ହେବ correct answer, magic tool. Next question ରହିଛି, what is the function of F1 in MS Word? ତ MS ୱାର୍ଡ଼ରେ, ମାଇକ୍ରୋସଫ୍ଟ ୱାର୍ଡ଼ରେ F1ର କାମ କ'ଣ ସେ ପଚାରିଛି। ମାଇକ୍ରୋସଫ୍ଟ ୱାର୍ଡ଼ରେ F1ର କାମ ହେଉଛି ଆମର opens help. Option number C ହେବ correct answer, opens help. Next question ରହିଛି, the input device that can capture your voice is. ସେ କହୁଛି ଆମର ଇନପୁଟ୍ କେଉଁଟା, କେଉଁ ଇନପୁଟ୍ ଡିଭାଇସ୍ ଦ୍ୱାରା ଆମର ଭଏସ୍କୁ କ୍ୟାପଚର୍ କରାଯାଇପାରିବ? କେଉଁ ଇନପୁଟ୍ ଡିଭାଇସ୍ ଦ୍ୱାରା ଆମର ଭଏସ୍କୁ କ୍ୟାପଚର୍ କରିପାରିବା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାଇକ୍ରୋଫୋନ୍ ଦ୍ୱାରା ଆମେ ନିଜର ଭଏସ୍କୁ କ୍ୟାପଚର୍ କରିପାରିବା ବା ରେକର୍ଡ଼ିଂ କରିପାରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, the interface between the motherboard and an external device is called. ସେ କହୁଛି ଆମର ମଦରବୋର୍ଡ଼ ଏବଂ ଏକ୍ସଟର୍ନାଲ୍ ଡିଭାଇସ୍ ଭିତରେ ମଧ୍ୟରେ ଆମର ଯେଉଁ ଇଣ୍ଟରଫେସ୍ ରହିଛି, ସେଟାକୁ କ'ଣ କୁହାଯାଏ? ମଦରବୋର୍ଡ଼ ଆଣ୍ଡ ଏକ୍ସଟର୍ନାଲ୍ ଡିଭାଇସ୍ ମଧ୍ୟରେ ଯେଉଁ ଇଣ୍ଟରଫେସ୍ ରହୁଛି, ସେଟାକୁ କୁହାଯାଏ ପୋର୍ଟ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ପୋର୍ଟ କୁହାଯାଏ, PORT, port. Next question ରହିଛି, the file extension of PowerPoint presentation is dash. ତ ସେ କହୁଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଫାଇଲ୍ ଏକ୍ସଟେନସନ୍ କ'ଣ ସେ ପଚାରିଛି। ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଫାଇଲ୍ ଏକ୍ସଟେନସନ୍ ହେଉଛି .ppt. Option number A ହେଉଛି correct answer, .ppt. Next ରହିଛି, the run command used to open calculation application is dash. ସେ କହୁଛି the run command used to open calculation application is dash, କ'ଣ ହେବ ସେ ପଚାରିଛି। ତ ଏଇଟା ଆମର କ'ଣ ହେବ? ଏଇଟା ଆମର ସଠିକ୍ ଆନ୍ସର୍ ହେଉଛି କାଲସି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, in MS Office, word spelling and grammar button is available in which tab? ସେ କହିଛି ଯେ MS ଅଫିସରେ ୱାର୍ଡ଼ ସ୍ପେଲିଂ ଆଉ ଗ୍ରାମାର ବଟନ୍ ଗୁଡ଼ାକ କେଉଁ ଟ୍ୟାବ୍ରେ ଆଭେଲେବଲ୍ ରହୁଛି? ତ ଏଗୁଡ଼ାକ ଆପଣଙ୍କର କେଉଁଠି ରହୁଛି ନା ରିଭ୍ୟୁ ଟ୍ୟାବ୍ରେ ଆଭେଲେବଲ୍ ରହୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, the Windows file system FAT stands for. ତ FATର ଫୁଲ୍ ଫର୍ମ ସେ ପଚାରିଛି। FATର ଫୁଲ୍ ଫର୍ମ ହେଉଛି file allocation table, file allocation table. Next question ରହିଛି, the process of copying data from a memory location is called dash. ସେ କହୁଛି ଯେ ଆମର ଯେଉଁ କହିଛି ମେମୋରି ଲୋକେସନରେ ଆମର ଡାଟା ଗୁଡ଼ାକ କପି କରିବା ପ୍ରୋସେସ୍କୁ କ'ଣ କୁହାଯାଏ? ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ ରିଡ଼ିଂ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, reading. Next question ରହିଛି, dash allows you to create standard calculation, formatting and charts very quickly. ତ ସେ କହୁଛି କିଏ ଆପଣମାନଙ୍କୁ ଆଲାଉ କରୁଛି ଆମର କ୍ରିଏଟ୍ କରିବେ standard calculation, formatting and charts very quickly? ଅତି ଶୀଘ୍ର ଏସବୁ କରିବା ପାଇଁ କିଏ ଆପଣମାନଙ୍କୁ ଆଲାଉ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି option number B, quick analysis tool. Quick analysis tool, option number B ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the term SATA used in the hard disk technology stands for. ସେ କହୁଛି ଆମର ହାର୍ଡ଼ ଡିସ୍କ ଟେକ୍ନୋଲୋଜିରେ ସାଟା ୟୁଜ୍ କରାଯାଉଛି। ତ ସାଟାର ଫୁଲ୍ ଫର୍ମ ସେ ପଚାରିଛି। ହାର୍ଡ଼ ଡିସ୍କ ଟେକ୍ନୋଲୋଜିରେ ସାଟାର ବ୍ୟବହାର କରାଯାଉଛି, ସାଟାର ଫୁଲ୍ ଫର୍ମ ସେ ପଚାରିଛି। ତ ସାଟାର ଫୁଲ୍ ଫର୍ମ ହେଉଛି Serial Advanced Technology Attachment, Serial Advanced Technology Attachment. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the connectivity port USB stands for. ତ କନେକ୍ଟିଭିଟି ପୋର୍ଟ USBର ଫୁଲ୍ ଫର୍ମ ସେ ପଚାରିଛି। USBର ଫୁଲ୍ ଫର୍ମ ହେଉଛି ଆମର କ'ଣ ହେବ ନା Universal Serial Bus, Universal Serial Bus. Option number A ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash memory can be erased by electric charge and reprogrammed. ସେ କହୁଛି ଯେ କେଉଁ ମେମୋରିକୁ ଆମେ ଇରେଜ୍ କରିପାରିବା ଇଲେକ୍ଟ୍ରିକ୍ ଚାର୍ଜ ଦ୍ୱାରା ଏବଂ ତାକୁ ରିପ୍ରୋଗ୍ରାମ୍ ମଧ୍ୟ କରିପାରିବା। ତ କାହାକୁ କରିପାରିବା, କେଉଁ ମେମୋରିକି ନା ଆମର EEPROM ରହିଛି ଆମର ଯେଉଁ electrical erasable programmable read only memory. ଏହାର ଫୁଲ୍ ଫର୍ମ ହେଉଛି electrically erasable programmable read only memory. ତ ଏଇଟାକୁ ଆମେ ଇଲେକ୍ଟ୍ରିକ୍ ଚାର୍ଜ ଦ୍ୱାରା ତାକୁ ଇରେଜ୍ କରିକି ରିପ୍ରୋଗ୍ରାମ୍ ମଧ୍ୟ କରିପାରିବା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in MS Excel, combining two or more cell together is called dash. ସେ କହୁଛି MS ଏକ୍ସେଲରେ ଆମେ ଦୁଇରୁ ଅଧିକା ସେଲ୍କୁ ଏକାଠି କରିବାକୁ କ'ଣ କୁହାଯାଏ? MS ଏକ୍ସେଲରେ ଆମେ ଦୁଇରୁ ଅଧିକ ସେଲ୍କୁ କମ୍ବାଇନ୍ କରିକି ତାକୁ ଏକାଠି କରିବା, ଏକ କରିବା, ତ ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ ଆପଣମାନଙ୍କର ମର୍ଜିଂ ବୋଲି କୁହାଯାଏ, ମର୍ଜିଂ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, DHCP stands for. DHCPର ଫୁଲ୍ ଫର୍ମ ସେ ପଚାରିଛି କ'ଣ ହେବ? DHCPର ଫୁଲ୍ ଫର୍ମ ହେଉଛି ଆପଣମାନଙ୍କର Dynamic Host Configuration Protocol, Dynamic Host Configuration Protocol. ତ ଅପସନ୍ ନମ୍ବର ଡି ହେଉଛି correct answer, Dynamic Host Configuration Protocol. Next ରହିଛି, what is the shortcut key used to move the cursor one word to the right side? ସେ କହୁଛି କେଉଁ ସର୍ଟକଟ୍ କି ୟୁଜ୍ କଲେ ଆମେ ଆମର କର୍ସରକୁ ମୁଭ୍ କରିବା, ୱାନ୍ ୱାର୍ଡ଼ରୁ ତା'ର ରାଇଟ୍ ସାଇଡ଼୍କୁ ଆମେ ମୁଭ୍ କରିପାରିବା। ୱାନ୍ ୱାର୍ଡ଼ରୁ ତା'ର ରାଇଟ୍ ସାଇଡ଼୍କୁ ମୁଭ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ସେଇଟା ହେଉଛି ଆପଣଙ୍କର Control plus right arrow key, Control plus right arrow key. Next question ରହିଛି, DVD stands for. ଡିଭିଡ଼ିର ଫୁଲ୍ ଫର୍ମ ସେ ପଚାରିଛି। ଡିଭିଡ଼ିର ଫୁଲ୍ ଫର୍ମ କ'ଣ ହେବ ବୋଲି ପଚାରିଛି। ଡିଭିଡ଼ିର ଫୁଲ୍ ଫର୍ମ ହେଉଛି digital video disc. Digital video disc ହେବ, ବେଳେବେଳେ ଡିଜିଟାଲ ଭର୍ସଟାଇଲ୍ ଡିସ୍କ ମଧ୍ୟ ହେବ, ଭର୍ସାଟାଇଲ୍। ତ ଏଠି ଆପଣ ଭର୍ସାଟାଇଲ୍ ଦେଇନି, ତ ଆପଣ ଅପସନ୍ ନମ୍ବର ଏ ହେବ correct answer, digital video disc. Next ରହିଛି, dash is an example for volatile memory in computers. ତ ସେ କହିଛି ଏମାନଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟର ଭୋଲାଟାଇଲ୍ ମେମୋରି ସେ ପଚାରିଛି ବା ଟେମ୍ପରାରୀ ମେମୋରି ପଚାରିଛି। ତ ଭୋଲାଟାଇଲ୍ ମେମୋରି ମାନେ ଟେମ୍ପରାରୀ ମେମୋରି ଅଟେ। ତ କମ୍ପ୍ୟୁଟର ଭୋଲାଟାଇଲ୍ ମେମୋରି କେଉଁଟା? ସେଇଟା ହେଉଛି ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ଗୋଟେ ଆମର volatile memory. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, dash is a non impact printer. କେଉଁଟା ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟରର ଉଦାହରଣ ଅଟେ? ତ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ହେଉଛି laser printer. Option number C ହେଉଛି correct answer, laser printer. Next question ରହିଛି, the shortcut key to italicize your selected text is.
ସେ କହୁଛି ତୁମର ସିଲେକ୍ଟେଡ଼ ଟେକ୍ସଟକୁ ଇଟାଲିକ୍ ୱାର୍ଡ଼ରେ ଆମେ ଇଟାଲିକ୍ ୱାର୍ଡ଼ ବନାଇବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଣ୍ଟ୍ରୋଲ ପ୍ଲସ୍ ଆଇକୁ ୟୁଜ୍ କଲେ ଆମେ ଇଟାଲିକ୍ ୱାର୍ଡ଼ ବନେଇ ପାରିବା। ତ ଅପସନ୍ ନମ୍ବର ଡି ହେଉଛି correct answer, control plus I. Next question ରହିଛି, which function in Excel calculates the largest value in a set of numbers? ସେ କହୁଛି କେଉଁ ଫଙ୍କସନ୍ କି ଆମର MS ଏକ୍ସେଲରେ କାଲକୁଲେଟ୍ କରୁଛି ଲାର୍ଜେଷ୍ଟ ଭ୍ୟାଲ୍ୟୁକୁ in a set of numbers? ଏଇଟା କେଉଁ ଫଙ୍କସନ୍? ଏଇଟା ଆମର ହେବ ମ୍ୟାକ୍ସ ଫଙ୍କସନ୍, ଯାହାକି ଏକ୍ସେଲରେ ଅଛି, କାଲକୁଲେଟ୍ କରୁଛି largest value in a set of numbers. Option number A ହେଉଛି correct answer, max. Next question ରହିଛି, every web page has a unique address called dash. ତ କହୁଛି ପ୍ରତ୍ୟେକ ୱେବ୍ ପେଜ୍ର ଏକ ୟୁନିକ୍ ଆଡ୍ରେସ୍ ରହିଛି, ସେଇଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କ'ଣ ନା URL କୁହାଯାଏ। ଆଉ URL full form ହେଉଛି ଆପଣମାନଙ୍କର URL ଆପଣମାନଙ୍କର ହେବ କରେକ୍ଟ ଆନ୍ସର୍। କ'ଣ କୁହାଯାଏ ତାକୁ? URL କୁହାଯାଏ। ତ ୟାର ଫୁଲ୍ ଫର୍ମ ହେଉଛି Uniform Resource Locator, Uniform Resource Locator. ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, what is the full form of DSL? DSLର full form ସେ ପଚାରିଛି। DSLର ଫୁଲ୍ ଫର୍ମ ହେଇଯିବ digital subscriber line, digital subscriber line. Next question ରହିଛି, what does smishing stands for? ସ୍ମିସିଂର full form ସେ ପଚାରିଛି। ସ୍ମିସିଂ ବା ଏସ୍ ମିସିଂ, ଏସ୍ ମିସିଂର ଫୁଲ୍ ଫର୍ମ ହେଉଛି ଆମର SMS phishing. SMS ଦ୍ୱାରା ଆମର ଯେଉଁ ଫିସିଂ କରୁଛନ୍ତି, ତାକୁ କୁହାଯାଏ ସ୍ମିସିଂ ବା ଏସ୍ ମିସିଂ। ତ ଅପସନ୍ ନମ୍ବର ସି ହେଉଛି correct answer, SMS phishing. SMS ପଠେଇକି ଆପଣମାନଙ୍କୁ ଫ୍ରଡ଼୍ କରିକି ଆପଣଙ୍କ ପଇସା ସବୁ ଠକେଇ କରୁଛନ୍ତି, ସେଇଟା କୁହାଯାଏ SMS phishing. ଆଉ ଯେଉଁ ଭିସିଂ ରହିଛି, ସେଇଟା ଭଏସ୍ ମାଧ୍ୟମରେ ଆପଣଙ୍କୁ ଫୋନ୍ କରିକି ପଚାରିବେ, ତୁମର ବ୍ୟାଙ୍କର ଆକାଉଣ୍ଟ ନମ୍ବର କୁହ, ତୁମର ଆଧାର କାର୍ଡ଼ ନମ୍ବର କୁହ, ଏସବୁ କହିକି ସେମାନେ ତୁମର ସମସ୍ତ ଡାଟା ନେଇକି ଆପଣଙ୍କର ଆକାଉଣ୍ଟକୁ ହ୍ୟାକ୍ କରିଦେବେ। ସେଇଟାକୁ କୁହାଯାଏ ଭଏସ୍ ଫିସିଂ, ମାନେ ଫୋନ୍ରେ କଲ୍ କରି ପଚାରୁଛନ୍ତି। ଆଉ ସ୍ମିସିଂ ମାନେ ଆମର ମେସେଜ୍ ପଠାଇ ଗୋଟେ ଲିଙ୍କ୍ ଗୋଟେ ପଠାଇଦେବେ, SMS କରିବେ ଲିଙ୍କ୍ ଗୋଟେ, ସେଇଟା କ୍ଲିକ୍ କର ବୋଲି କହିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଯାହା କିଛି ଡାଟା, ପର୍ସନାଲ୍ ଡାଟା ସବୁ ତା ପାଖକୁ ପଳେଇବ। ସେ ତା ଆପଣମାନଙ୍କର ଯାହା କିଛି ରହିଛି, ପଇସା ଯଦି ବ୍ୟାଙ୍କରେ ଥିବ, ତାକୁ ଲୁଟି ନେବ। ତ ଏଇଟା ଆମର SMS ଦ୍ୱାରା ଯେଉଁ ଆମର ଫ୍ରଡ଼୍ ହେଉଛି, ସେଇଟା କୁହାଯାଏ SMS ଫିସିଂକୁ କୁହାଯାଏ ସ୍ମିସିଂ ବୋଲି କୁହାଯାଏ ବା ଏସ୍ ମିସିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is a single dot on a computer screen called? ସେ କହୁଛି କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁ ସିଙ୍ଗଲ୍ ଡଟ୍ ରହୁଛି, ତାକୁ କ'ଣ କୁହାଯାଏ? କମ୍ପ୍ୟୁଟର ସ୍କ୍ରିନ୍ରେ ଆମର ଗୋଟେ ସିଙ୍ଗଲ୍ ଡଟ୍କୁ କ'ଣ କୁହାଯାଏ? ତାକୁ କୁହାଯାଏ ପିକ୍ସେଲ୍ ବୋଲି କୁହାଯାଏ। ସିଙ୍ଗଲ୍ ଡଟ୍କୁ ପିକ୍ସେଲ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, pixel. Next question ରହିଛି, ଏ ଡାଟାବେସ୍ that contain, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, a database that contains the names and the addresses of various host on the internet is called dash. ତ କ'ଣ କୁହାଯାଏ? A database contains name and address of various host, ବହୁତ ଗୁଡ଼ାଏ ହୋଷ୍ଟର ନେମ୍ ଆଣ୍ଡ ଆଡ୍ରେସ୍କୁ ସେ କଣ୍ଟେନ୍ କରୁଛି, ଯାହାକି ଆମର ଇଣ୍ଟରନେଟ୍ରେ, ତାକୁ କ'ଣ କୁହାଯାଏ ସେ ପଚାରିଛି। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ DNS ବୋଲି କୁହାଯାଏ। DNS, domain name system. ତ ଆପଣ ପଚାରିବ DNSର ଫୁଲ୍ ଫର୍ମ କ'ଣ? ତ DNSର ଫୁଲ୍ ଫର୍ମ ହେଉଛି ଡୋମେନ୍ ନେମ୍ ସିଷ୍ଟମ୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 40ଟା କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣ 40ରୁ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।